ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଶେଷ ପର୍ଯ୍ୟାୟ ମତଦାନ ପାଇଁ ନିର୍ବାଚନ କମିଶନଙ୍କର କଡା ଚିଠି। ପ୍ରତି ବୁଥରେ ଏଇ ସବୁ ନିୟମ ମାନିବାକୁ ଆପଣମାନେ ବାଧ୍ୟ ହେବେ। ତେଣୁ ଦେଖିବା କଣ ଅଛି ଚିଠିଟି, ଡିଟେଲ୍ସ ତଥ୍ୟ ଆମେ ଦେଖିବା। ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେଣୁ ଏଠି ଦେଖନ୍ତୁ, to the all district education officer ମାନଙ୍କୁ ଚିଠି ହେଇଛି। ଏଠି ଦେଖିପାରୁଥିବେ ଆପଣମାନେ। ତ ଏଠି ଚିଠିରେ ଲେଖା ହେଇଯାଇଛି କ୍ଲିୟର କଟ୍। ଏଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଇରେଜର ଟିକେ ନେଇଯିବା ଆମେ ଲେଖିବା ପାଇଁ, ପେନ୍ ନେଇଯିବା, ସରି, ପେନ୍ ନେଇଯିବା। ତେଣୁ ଏଠି ଦେଖିପାରୁଥିବେ ଆପଣମାନେ, ensure the availability of facilities at polling stations for polling personnel in connection with the simultaneous general election 2024। ଅର୍ଥାତ୍ ଆଭେଲେବିଲିଟି କରିବେ ଆପଣମାନେ, ସବୁ ଜିନିଷ ଏନସିଓର କରିବେ ସବୁ ଠିକଠାକ ଅଛି କି ନାହିଁ ପୋଲିଂ ଷ୍ଟେସନରେ ହେଲା, ପୋଲିଂ ପର୍ସନାଲ ଯେମିତି କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ତେଣୁ ଏଠି ଆମେ ଦେଖିବା କଣ କଣ ସବୁ ଜିନିଷ ଲେଖା ହେଇଛି। ପ୍ରଥମେ, the lock and keys of the school in polling station have been set up should be made available to BLO. ଆପଣଙ୍କ BLO କିମ୍ବା ଏନି ଅଥରାଇଜଡ ପର୍ସନ, ଯେମିତିକି ସ୍କୁଲର ଟିଚର ହୁଅନ୍ତୁ କି ପିଅନ ହୁଅନ୍ତୁ କି କ୍ଲର୍କ ହୁଅନ୍ତୁ, ତାଙ୍କୁ ଯେମିତି ଆପଣମାନେ କଣ କରିବେ ନା ସ୍କୁଲର ଚାବି ଦେଇଥିବେ, ଯେମିତିକି ଟିମ୍ ଆରାଇଭ କରିବ ତାଙ୍କର ଡେଷ୍ଟିନେସନରେ, ସେମାନେ ଯେମିତି କୌଣସି ପ୍ରକାର ଇସ୍ୟୁ ଫେସ୍ ନ କରନ୍ତି। ତାପରେ ଆମର availability of mid day meal workers to provide food to polling personnel. ଆମର ପୋଲିଂ ପର୍ସନାଲ ମାନଙ୍କୁ କଣ କରିବେ ନା ତାଙ୍କର ମିଡ ଡେ ମିଲ୍ ଆପଣଙ୍କର ସ୍କୁଲରେ ଯୋଉମାନେ ପ୍ରସ୍ତୁତ କରନ୍ତି, ମିଡ ଡେ ମିଲ୍ ପ୍ରସ୍ତୁତ କରନ୍ତି, ତାଙ୍କୁ କଣ କରିବେ ନା ରଖିବେ ଏବଂ ତାଙ୍କୁ କହିବେ କି ତାଙ୍କର ଯୋଉ ୟୁଟେନସିଲ ସବୁ ଅଛି ସେଇକୁ ତାକୁ କଣ କରିବେ, ମାନେ ଭଲ କି ଧୁଆ ଧୁଇ କରିକି, କ୍ଲିନିଂ କରିକି ସେମାନେ ରଖିଥିବେ, ଯାହାକି ଆମର ପୋଲିଂ ପର୍ସନାଲ ମାନଙ୍କୁ, ପୋଲିଂ ଟିମ୍ ମାନଙ୍କୁ କଣ କରିବେ ନା ଖାଦ୍ୟ ଯୋଗାଇ ଦେବେ ଏବଂ ତାଙ୍କୁ ପେମେଣ୍ଟ ବେସିସରେ ଖାଦ୍ୟ ଯୋଗାଇ ଦେବେ। ଅର୍ଥାତ୍ ପେମେଣ୍ଟ ନେବେ, ଖାଦ୍ୟ ଦେବେ। ଏବଂ ତାଙ୍କର ଯଦି ସେମାନେ ଆଭେଲେବୁଲ ନ ହୁଅନ୍ତି, ଯୋଉ କୁକିଂ ପର୍ସନାଲ ଯଦି ଆଭେଲେବୁଲ ନ ହୁଅନ୍ତି, ତାଙ୍କ ପାଇଁ ଅଲ୍ଟରନେଟ ଆରେଞ୍ଜମେଣ୍ଟ ମଧ୍ୟ କରାଯିବା ପାଇଁ ଲେଖା ହେଇଛି। ତାପରେ ଆଉ କଣ ଲେଖା ହେଇଛି? You are requested to check availability of bucket, mug for toilet in booths. ହେଲା, ପ୍ରତି ବୁଥରେ କଣ କରିବେ ନା ବକେଟ ଆଉ ମଗ, ବାଲ୍ଟି ଏସବୁକୁ କଣ କରିବେ ସେମାନେ ନିଶ୍ଚିତ ଭାବରେ ରଖିବାକୁ ପଡିବ। ଯେମିତି ଯଦି ନ ରଖିବେ ତାହେଲେ ସେମାନେ ଅସୁବିଧାରେ ପଡିବେ, ଯୋଉ ପୋଲିଂ ପାର୍ଟି ଅଛନ୍ତି ସେମାନେ ଅସୁବିଧାରେ ପଡିବେ। ତେଣୁ ସ୍ପେସିଫିକ ଆଟେନସନ ମଧ୍ୟ ଦିଆଯିବ କାହାକୁ ନା ଓମେନ୍ ବୁଥ, ଯୋଉଥିରେ ଓମେନ୍ ମାନେ ଅଛନ୍ତି ଯୋଉ ପାର୍ଟିରେ, ସେଠି ନିଶ୍ଚିତ ଭାବରେ କଣ କରିବେ ସେମାନେ ରଖିବାକୁ ପଡିବ, ବାଲ୍ଟି, ମଗ ଏସବୁ ରଖିବାକୁ ପଡିବ। In case of non availability ସେମାନଙ୍କୁ ଆରେଞ୍ଜ କରିବାକୁ ପଡିବ ଅର୍ଜେଣ୍ଟଲି। ତାପରେ 100% availability of furniture ମଧ୍ୟ ରଖିବାକୁ ପଡିବ for booth setup. In case of non availability of adequate furniture, you are may arrange କରିପାରନ୍ତି, କୌଣସି ପାଖାପାଖି ଅଫିସରୁ ଆରେଞ୍ଜ କରିକି ଯୋଗାଇ ଦେବେ। ତାପରେ ଯୋଉଠି ଓମେନ୍ ବୁଥ ହେଇଛି, ସେମାନେ କଣ କରିବେ ନା ସେଠି ଜଣେ ଟିଚରଙ୍କୁ, ଲେଡି ଟିଚରଙ୍କୁ କଣ କରିବେ, ଆସାଇନ କରିବେ। ସେ ତାଙ୍କର ସେଠି ଅଫିସରେ କଣ କରିବେ ନା ରହିବାକୁ ପଡିବ ସ୍କୁଲରେ, ଯେମିତି ପୋଲିଂ ପାର୍ଟି ଆରାଇଭରୁ, ଏଠି ଲେଖା ହେଇଛି, polling party arriving of the polling party to the departure during the poll hours, she should assist the BLO. ଯେମିତି ସେମାନେ ପ୍ରେଜେଣ୍ଟ ରହିବେ ପୋଲିଂ ଦିନ, ଯେକୌଣସି ଗୋଟିଏ ଲେଡି ଟିଚର। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ।